ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କୁ ଫୁଲ ଧୂପ ଆବଶ୍ୟକ ନଥାଏ, କାହିଁକି ନା ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ, ଭଗବାନଙ୍କୁ ଫୁଲ ଚନ୍ଦନ ଦେଇ ଶାନ୍ତି କରିହେବ ନାହିଁ, ଭଗବାନ ଖୁସି ହୁଅନ୍ତି ନାହିଁ। ଭଗବାନ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଆମେ ଭଗବାନଙ୍କୁ ଜାଣିକି ଭକ୍ତି କରିପାରୁ। ଭଗବାନ ହେଉଛନ୍ତି ଭକ୍ତିର ବନ୍ଧା, ଭଗବାନ ହେଉଛନ୍ତି ଭାବର ବନ୍ଧା। ଅର୍ଥାତ୍ ଆମେ ଯେପରି କର୍ମ କରିଥାଉ, ସେହିପରି ଫଳ ମଧ୍ୟ ପାଇଥାଉ। ଶ୍ରୀକୃଷ୍ଣ ସୁନ୍ଦର ଭାବରେ ବୁଝେଇଛନ୍ତି, ଆମେ କାହାରି ମନରେ କଷ୍ଟ ଦେବା ନାହିଁ, କାହାରିକୁ ଆମେ ଖରାପ ବ୍ୟବହାର କରିବା ନାହିଁ, କାହାରିକୁ ଶାରୀରିକ କଷ୍ଟ ଦେବା ନାହିଁ। ତ ଯଦି ସେହିପରି ଗୁଣ ସବୁ ଆମ ଭିତରେ ରହିବ, ତାହେଲେ ଭଗବାନ ଖୁସି ହେବେ। କିନ୍ତୁ ଆମେ ଭାବିଥାଉ ଯେ ରାତି ପାହିଲେ ଆମେ ମନ୍ଦିରକୁ ଯିବୁ, ଫୁଲ ଧୂପ ଚନ୍ଦନ ବହୁତ କିଛି ନେଇ ଭଗବାନଙ୍କୁ ଅର୍ପଣ କରିବୁ। କିନ୍ତୁ ଭଗବାନ ସେସବୁ ଆମ ପାଖରୁ କେବେ ବି ଆଶା କରନ୍ତି ନାହିଁ, କାହିଁକି ନା ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ସେ ଆମ କତିରୁ କ'ଣ ଆଶା କରିବେ? ଯିଏ ଦୁନିଆର ମାଲିକ ଅଛନ୍ତି, ଯିଏ ନଡ଼ିଆ ଭିତରେ ପାଣି ରଖିଛନ୍ତି, ତ ସବୁ କିଛି ଯଦି ଭଗବାନ ରଖିଛନ୍ତି, ତାହେଲେ ଆମେ ଭଗବାନଙ୍କୁ ଦବା କ'ଣ? ସେଇଥିପାଇଁ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ଗୀତାର ପ୍ରମାଣ କରିଛନ୍ତି, ଭଗବାନଙ୍କୁ ଦେଖ। ଭଗବାନଙ୍କୁ ଦେଖିଲା ପରେ ବିଶ୍ୱାସ ଆସିଥାଏ, ଭକ୍ତି ମଧ୍ୟ ଆରମ୍ଭ ହୁଏ। ସେଥିପାଇଁ ପୁରାଣ ଶାସ୍ତ୍ରରେ ଲେଖାଗଲା, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ଅବଶ୍ୟ କରିଥାଏ ଦୟା। ଆମେ ଯଦି ଭଗବାନଙ୍କୁ ଜାଣିବା, ତାହେଲେ ଭଗବାନ ଆମ ଉପରେ ଦୟା ନିଶ୍ଚିନ୍ତ ଭାବରେ ରଖିବେ। ଯେପରି ଆମେ ଯଦି ଗୋଟିଏ ଆମ୍ବ ଗଛଟିଏ ଲଗେଇବା, ଆମ୍ବ ହିଁ ଫଳିବ। ଯଦି ଆମେ ପେଡ଼ା ଗଛଟି ଲଗେଇବା, ତ ପେଡ଼ା ହିଁ ଫଳିବ। ଠିକ ସେମିତି ଆମେ ଯେପରି କର୍ମ କରିଥାଉ, ସେହିପରି ଫଳ ଈଶ୍ୱର ଦେଇଥାନ୍ତି। କାହିଁକି ନା ଘରର ଯେକୌଣସି ଗୁରୁଜନ ହୁଅନ୍ତୁ ବା ସ୍କୁଲରେ କୌଣସି ଶିକ୍ଷକ ହୁଅନ୍ତୁ ବା ଦୁନିଆର ମାଲିକ ଈଶ୍ୱର ହୁଅନ୍ତୁ, ଏ ସବୁ ଆମ ପାଇଁ ହୁଅନ୍ତି କ୍ଷମାର ସାଗର। ସମସ୍ତେ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ଆମକୁ କେବେ ବି ମଧ୍ୟ କ୍ଷମା କରେ ନାହିଁ। କର୍ମ ସବୁବେଳେ ସବୁ ସମୟର ଆମେ ଯେପରି କର୍ମ କରିଥିବା, ସେଇ କର୍ମ ଆମ ସାଥିରେ ହିଁ ଯାଇଥାଏ। ତେଣୁ ଆମେ ଚିନ୍ତା କରିବା, ଆମେ ପ୍ରଭୁଙ୍କୁ କିପରି ଭାବରେ ବାନ୍ଧିବା। ଯେପରି ଭାବରେ ଭାବ ବିନୋଦିଆ ହେଉଛନ୍ତି ଭାବରେ ବନ୍ଧା, ଭାବର ଡାକିଲେ ପ୍ରଭୁ ଡାକ ଶୁଣିଥାନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଭକ୍ତି ମାଗିବା, ପ୍ରଭୁଙ୍କୁ ଶକ୍ତି ମାଗିବା। ପ୍ରଭୁ ଯେପରି ଚାହାନ୍ତି, ଆମେ ସେହିପରି ହେଇପାରୁ। ଯୋଉ ମାୟା ସଂସାରରେ ଆମେ ବାୟା ହେଇଛୁ, ଆମ ସାଥିରେ କେହି ଯିବେ ନାହିଁ। କିନ୍ତୁ ବାସ୍ତବରେ କଥା ହଉଛି, ଆମେ ଭଗବାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ଆମେ ଭାବିଥାଉ ଗୋଟିଏ ବହୁତ ଅତି ଦାମିରେ ଧୂପଟିଏ ଲଗେଇଦେଲେ ପ୍ରଭୁ ମୋର ଖୁସି ହେଇଯିବେ, ବଡ ନଡିଆ ନେଇ ବାଡେଇ ଦେଲେ ମୋ ପ୍ରଭୁ ଖୁସି ହେଇଯିବେ। କିନ୍ତୁ ଏସବୁ ଭୁଲ ଧାରଣା। ପ୍ରକୃତରେ ଖୁସି ଅଛି ଆମେ ସମସ୍ତଙ୍କୁ ଯଦି ଖୁସି ଦେଇପାରିବା, ସମସ୍ତଙ୍କ ପ୍ରତି ଯଦି ଆମେ ଭଲ ପାଇବା ଦେଇପାରିବା, ତେବେ ଯାଇ ଭଗବାନ ଖୁସି ହୁଅନ୍ତି। କାହିଁକି ନା ଭଗବାନ ସମସ୍ତଙ୍କର ମାଲିକ, ଭଗବାନଙ୍କର ଆମେ ସବୁ ସନ୍ତାନ। ଭଗବାନଙ୍କ ଭିତରେ ତ ଆମେ ସଦା ସର୍ବଦା ଭଗବାନଙ୍କ ଭିତରେ ରହିଛୁ। ଯଦି ଆମ ଭିତରେ ଭଗବାନ ଅଛନ୍ତି, ତାହେଲେ ଆଉ କଣ ଆବଶ୍ୟକ ଅଛି? ଆମେ ଯାହା ବି କରିଥାଉ ନା କାହିଁକି, ଯଦି ଆମେ ଭଗବାନଙ୍କୁ ନ ଜାଣିପାରିଲୁ, ଯଦି ଆମ ଦ୍ୱାରା ଭକ୍ତି ଅସମ୍ଭବ ହେଲା, ତାହେଲେ ଆମର ଏ ଜୀବନ ସାର୍ଥକ ହେବ ନାହିଁ। ସାର୍ଥକ ହେବ ସେତେବେଳେ ଯେତେବେଳେ ଆମେ ପ୍ରଭୁକୁ ଜାଣିପାରିବା, ଜାଣିକି ଭକ୍ତି କରିପାରିବା, କାହାରି ମନରେ କଷ୍ଟ ଦେବା ନାହିଁ, କାହାରିକୁ ମଧ୍ୟ ଆଘାତ ଦେବା ନାହିଁ। ତ ଏହି ସବୁ ଗୁଣ ଆମ ଭିତରେ ରହିବା ନିହାତି ଆବଶ୍ୟକ ଅଛି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।